କୋଣଠେସା ହେଲା ଗ୍ୟାସ୍ ଚୂଲା, ଭାରି ଡିମାଣ୍ଡ କାଠ ଓ କୋଇଲା। ଇଏ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ରାସ୍ତାକଡ଼ରେ ଥିବା ଏକ ହୋଟେଲର ଚିତ୍ର। 2 ଦିନ ଧରି କମର୍ସିଆଲ ଏଲପିଜି ସିଲିଣ୍ଡର ପାଇଁ ମାଲିକ ଏଜେନ୍ସି ପାଖରେ ନେହୁରା ହୋଇ ନିରାଶ ହେବା ପରେ ଆଜିଠୁ କୋଇଲା ଚୁଲିରେ ରାନ୍ଧିଛନ୍ତି କିଛି ଆଇଟମ୍। ପ୍ରଥମେ କାଠରେ ରୋଷେଇ କଥା ଚିନ୍ତା କରିଥିଲେ, ହେଲେ ଖର୍ଚ୍ଚ ଗ୍ୟାସ୍ ଠାରୁ 4 ଗୁଣା ଅଧିକ ହେବା ଜାଣି କୋଇଲା ଭାଟି ଲଗାଇବାକୁ ବାଧ୍ୟ ହେଲେ। ପୂର୍ବ ଭଳି ସବୁ ଆଇଟମ୍ ତ ରାନ୍ଧି ନାହାନ୍ତି, କିନ୍ତୁ ମିଲ୍ ଦର 10 ଟଙ୍କା ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ସେମିତି ରାଜଧାନୀର ଫୁଟପାଥରେ ଥିବା ଅଧିକାଂଶ ଚାଳିଆ ହୋଟେଲରେ ବି ଦୁକୁଦୁକୁ ହୋଇ ଜଳୁଥିବାର ଦେଖିବାକୁ ମିଳିଛି କୋଇଲା ଚୁଲି। ସମ୍ବଲପୁର ସହରରେ ରାସ୍ତାକଡ଼ ଢାବା ହେଉ କି ହୋଟେଲ, ସବୁଠି ଖାଦ୍ୟ ରାନ୍ଧିବାକୁ କାଠ ନହେଲେ କୋଇଲା ପାଲଟିଛି ଭରସା। ତେଣେ ହୋଟେଲମାନଙ୍କରେ ଏଭଳି ସଙ୍କଟଜନକ ସ୍ଥିତି ଦେଖି ଚିନ୍ତାରେ ପଡ଼ିଲେଣି ଗ୍ରାହକ। ଆଗକୁ ମିଲ୍ ଟିଫିନ୍ ରେଟ୍ ତ ବୃଦ୍ଧି ପାଇବା ନିଶ୍ଚିତ, ତେବେ ଖାଦ୍ୟ ମିଳିବ କି ନାହିଁ ସେ ଶଙ୍କା ବି ଘାରିଲାଣି।
ଦିନବେଳେ ଯେହେତୁ ଆମ କର୍ମଧନ୍ଦାରେ ରହୁଛୁ, ଆମେ ଦ୍ୱିପହରେ ହୋଟେଲରେ ବି ବାଧ୍ୟ ହେଇ ଖାଉଛୁ। ଆଉ ସେମାନେ କ'ଣ କରିବେ? ତେଣୁକରି ବର୍ତ୍ତମାନ ଯେଉଁ ଆଇଟମ୍ ବି କରୁଥିଲେ, ସେ ଆଇଟମ୍ ବି ବର୍ତ୍ତମାନ କମେଇ ସାରିଲେଣି। ଆଗାମୀ ଦିନରେ ମୋତେ ଲାଗୁଛି ଆଉ ମିଳିବନି, କାରଣ ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ହେବ ଆଉ ତାହେଲେ ସେମାନେ ରେଟ୍ ବି ବଢ଼େଇବେ।
ଗ୍ୟାସ୍ ତ ମିଳୁନି, ବାଧ୍ୟ ହେଇକିରି ଆମେ କାଠରେ କରିଲୁ ଆଜି ରୋଷେଇ। ଆଉ କାଠ 4 ଗୁଣ ଗ୍ୟାସ୍ ଠାରୁ ଆହୁରି 4 ଗୁଣ ଅଧିକ ଖର୍ଚ୍ଚ ହେଇଯାଉଛି। କାଠରେ ବି ଧୂଆଁ ହେଉଛି, ସମ୍ଭାଳି ହେଉନି, ରୋଷେଇ କରି ହେଉନି। କଳା ଧୂଆଁରେ କଳା ଉଡ଼ୁଛି, ବସିକିରି କଷ୍ଟମର ଖାଇପାରୁନାହାନ୍ତି। ରେଟ୍ 10 ଟଙ୍କା ବଢ଼ିଆ ହେଇଛି, ତାପରେ ଦେଖାଯିବ ଆଗକୁ କ'ଣ ହେଉଛି।
ହୋଟେଲ ମାଲିକ ହୁଅନ୍ତୁ କି ସାଧାରଣ ଜନତା, ଭୟଙ୍କର ଗ୍ୟାସ୍ ସଙ୍କଟ ଭିତରେ ଚାଲିଛି ବିକଳ୍ପ ଖୋଜା। ଇଏ ରାଜ୍ୟର ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳ କଟକ ସହରର ଦୃଶ୍ୟ। ରୋଷେଇ ପାଇଁ କାଠ କିଣିବାକୁ ଲୋକେ ଏବେ ଗୋଲାମୁହାଁ। କିଏ 20 କେଜି ତ କିଏ 30 କେଜି ଲେଖାଏଁ କାଠ ଲଦି ନେଉଛନ୍ତି। ଯାହାର କାଠ ଚୁଲି ରହିଛି ସେମାନଙ୍କୁ ତ ଅସୁବିଧା ନାହିଁ, ତେବେ ଯେଉଁମାନଙ୍କ ଘରେ ଏ ବ୍ୟବସ୍ଥା ନାହିଁ ସେମାନେ ଚୁଲି ତିଆରି କରୁଛନ୍ତି, ନହେଲେ ଚୁଲି କିଣିବାକୁ ବାଧ୍ୟ ହେଉଛନ୍ତି। ଗୋଲା ମାଲିକ ବି କହୁଛନ୍ତି, ଦିନକୁ ଯେଉଁଠି 2ରୁ 4 କ୍ୱିଣ୍ଟାଲ କାଠ ବିକ୍ରି ହେଉଥିଲା, ଏବେ 20 କ୍ୱିଣ୍ଟାଲରୁ ଅଧିକ ସେଲ୍ ହେଉଛି। ସେପଟେ ଏଲପିଜି ସିଲିଣ୍ଡର ଡେଲିଭରି ସମସ୍ୟା ଆରମ୍ଭ ହେବା ଦିନଠାରୁ ଲୋକେ ରୋଷେଇ ପାଇଁ ଇଣ୍ଡକ୍ସନ ଚୁଲାକୁ ପ୍ରମୁଖ ବିକଳ୍ପ ଭାବେ ବାଛିଛନ୍ତି। ଯେହେତୁ ଏହାଦ୍ୱାରା ପାୱାର ସେଭିଂ ସାଙ୍ଗକୁ ସହଜ ରୋଷେଇ ହୋଇପାରୁଛି, ତେଣୁ ରାଜଧାନୀରୁ ବାଲେଶ୍ୱର ସବୁଠି ଇଣ୍ଡକ୍ସନ ଦୋକାନରେ ଏବେ ଗରାଖ ହାଉଯାଉ।
କଷ୍ଟମର କେୟାର ମାନେ ଫୋନ୍ କେହି ଉଠୁନାହାନ୍ତି, ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ରୋଷେଇ ହଉନି ବା, କାଠ ନେଇକି ଯାଉଛି, କାଠ ନେଲେ ରୋଷେଇ ହେବ। ମାସେ ହେଲା ବୁକିଂ କରିଥିଲୁ, ମିଳିଲାନି। ଆଉ କ'ଣ କରିବୁ? ବାଧ୍ୟ ହେଇକି କାଠ ନେଉଛି, ଆଉ କ'ଣ କରିବୁ, ଉପାୟ ନାହିଁ ଆଉ କିଛି।
ଏଇ 2-3 ଦିନ ହେଲା ଟିକେ ଲୋକ ଜୋର ଆସୁଛନ୍ତି। ଏଇ ଘରେଇ ଜାଳ ଆଉ ହୋଟେଲ ବାଲା ଆସି ନଉଛନ୍ତି। ଗ୍ୟାସ୍ ମିଳୁନାହିଁ, ଆଉ ନଉଛନ୍ତି ବାଧ୍ୟ ହେଇକିନି। ଆଉ 10 କିଲୋ, 20 କିଲୋ, 15 କିଲୋ, ଯିଏ ଯାହାର ଯେତିକି ଦରକାର। ଆଉ
ଏଇ 2-4 ଦିନ ହେଲା ଏଇ ଯେ ଇଣ୍ଡକ୍ସନଟା ବେଶୀ ବିକ୍ରି, ତ ରାନ୍ଧିକି ଖାଇବା ନା କଣ କରିବା, ଗ୍ୟାସ୍ ମିଳୁନି, ସେଇ ଅବସ୍ଥାରେ ହିଁ କଷ୍ଟମର ମାନେ ଇଣ୍ଡକ୍ସନ କିଣୁଛନ୍ତି।
ଏବେ ଅପେକ୍ଷା କେତେ ଶୀଘ୍ର ସୁଧୁରୁଛି ଗ୍ୟାସ୍ ଟେନସନ ଆଉ ଆଶ୍ୱସ୍ତ ହେଉଛନ୍ତି ଜନତା। Bureau report, OTV.